କରୋନା ମହାମାରୀର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯାଇଛି। ସାରା ପୃଥିବୀ ମହାମାରୀ ଯୋଗୁଁ ଛଟପଟ ହେଉଥିବା ବେଳେ ସଂକ୍ରମଣର ଭୟରେ ସାହି ପଡ଼ିଶା, ବନ୍ଧୁ ବାନ୍ଧବ କେହି ପାଖତଡ଼ ମାଡ଼ୁନାହାନ୍ତି। ତେବେ ଏହିଭଳି ପରିସ୍ଥିତିର ମୁକାବିଲା ପାଇଁ ଆଗେଇ ଆସିଛନ୍ତି ଗଞ୍ଜାମ ଜିଲ୍ଲା ବୋରିଗାଁ ସରପଞ୍ଚ ବସନ୍ତ କୁମାର ସାହୁ ଏବଂ ତାଙ୍କ ସହଯୋଗୀ ଗୋଷ୍ଠୀ। ଏହିପରି ମହାମାରୀ ପରିସ୍ଥିତିରେ ସମାଜ ସେବା କରିବା ସହ କରୋନା ରୋଗୀଙ୍କୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଇଛନ୍ତି। ତେବେ ଆମ ସହ ଯୋଡ଼ି ହୋଇଛନ୍ତି ବୋରିଗାଁ ସରପଞ୍ଚ ବସନ୍ତ କୁମାର ସାହୁ। ଆସନ୍ତୁ ତାଙ୍କ ସହ କିଛି କଥା ହେବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ନ୍ୟୁଜ୍ 7 ଓଡ଼ିଶାର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। କରୋନା ଭଳି ସମୟରେ ଅନ୍ୟମାନେ ଘରୁ ବାହାରିବାକୁ ଡରୁଥିବା ବେଳେ ଆପଣ ନିଜ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ଯାଇ ଆବଶ୍ୟକୀୟ ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ତେବେ ଏଭଳି କାର୍ଯ୍ୟ କରିବାକୁ ଆପଣଙ୍କୁ କିଏ ଉତ୍ସାହିତ କରିଥିଲେ?
ମୋ ପଞ୍ଚାୟତର କୌଣସି ଲୋକ କରୋନାରେ ନ ମରନ୍ତୁ, କୌଣସି ରୋଗରେ ଆମ ପଞ୍ଚାୟତର ଲୋକ ନ ମରନ୍ତୁ, ଏଥିପାଇଁ ମୋର ବିବେକ ମୋତେ ସମ୍ମତ କଲା ଯେ ପଞ୍ଚାୟତର ସେବା କର, ଆଉ ସେଥିପାଇଁ ମୁଁ ଆଗେଇ ଯାଇ ପଞ୍ଚାୟତର ସେବା କରୁଅଛି।
ଆପଣ କାହାକୁ ନିଜ ପ୍ରେରଣାର ଉତ୍ସ ମାନୁଛନ୍ତି? ଆପଣଙ୍କୁ ଏଥିପାଇଁ କିଏ ସାହାଯ୍ୟ କରୁଛନ୍ତି କି?
ମୋର ପ୍ରେରଣାର ଉତ୍ସ ମୋର ବିବେକ। ମୁଁ ବିବେକ ନେଇଛି ଯେ ମୁଁ ପଞ୍ଚାୟତକୁ ସେବା ଦେବି। ସେଥିପାଇଁ ମୋର ସାହାଯ୍ୟ ବୋଲେ ମୋ ପଞ୍ଚାୟତବାସୀ ଆଉ ମୋର ଅଛନ୍ତି ସହଯୋଗୀମାନେ ରଞ୍ଜନ ସାବତ, ଅଭିରାମ ସେଠୀ, ଭାଗ୍ୟବାନ ସାହୁ, କୁରା ରାଉଳ, ଶଙ୍କର ରାଉଳ, ସୁରେନ୍ଦ୍ର ସାହୁ, ସନ୍ତୋଷ ବେହେରା, ପ୍ରଫୁଲ୍ଲ ରାଉଳ, ସ୍ୱରାଜ୍ୟ ପଟ୍ଟନାୟକ, ବିଦେଶୀ ସେଠୀ, ସନ୍ତୋଷ ସେଠୀ, ବାବୁଲା ସେଠୀ ଏବଂ ଏହିପରି ଭାବରେ ପ୍ରାୟ 20 ଜଣ ସହଯୋଗୀ ଅଛନ୍ତି। ସେମାନେ ମୋତେ ସବୁ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଏମିତିକି ରାତି ଅଧରେ ଡାକିଲେ ମଧ୍ୟ ସେମାନେ ମୋ ପାଖରେ ଉପସ୍ଥିତ ହୋଇ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ଆଗେଇ ଆସନ୍ତି।
ରାଜ୍ୟରେ କରୋନା ମହାମାରୀର ସଂକ୍ରମିତଙ୍କୁ ଘୃଣା ଚକ୍ଷୁରେ ଦେଖୁଥିବା ବେଳେ ମୃତ୍ୟୁ ପରେ ମଧ୍ୟ ସେମାନଙ୍କର ଶବ ସତ୍କାର କରାଯାଉ ନାହିଁ। ଏଇଭଳି ସ୍ଥିତିରେ ଆପଣ ଆଗେଇ ଆସି ସଂକ୍ରମିତଙ୍କ ଶବ ସତ୍କାର କରିବା ଜଣାପଡ଼ିଛି। ତେବେ ଆପଣ ସେ ସମ୍ପର୍କରେ କ'ଣ କହିବେ?
ଶବ ସତ୍କାର କରିବାଟା ଗୋଟେ ସମାଜର ଧର୍ମ। ଆଉ ଏଇଟା ତ 2020ରେ ଯେତେବେଳେ ପ୍ରଥମ ଲହରୀ କରୋନାର ଆସିଥିଲା, ସେତେବେଳେ ମଧ୍ୟ ଦୁଇ ଦୁଇଟା ଶବ ସତ୍କାର କରିଅଛୁ। ଆଉ ଏଇ ଯେଉଁ ମୋର ସହଯୋଗୀମାନେ ହିଁ ଆସି ସହଯୋଗ କରିଥିଲେ, ଦୁଇ ଦୁଇଟା ଶବ ସତ୍କାର କରିଥିଲୁ। ବର୍ତ୍ତମାନ ରିସେଣ୍ଟଲି ଏବେ 3 ଦିନ ତଳେ ଆଉ ଗୋଟେ ଜକରିଆପୁଲର ଏମ୍ ପୁରୁଷୋତ୍ତମ ନାମକ ଗୋଟେ ବୃଦ୍ଧା ମରିଗଲା ପରେ ସେଇ ଗ୍ରାମର କୌଣସି ଲୋକ ଛୁଇଁଲେ ନାହିଁ କି ଆସିଲେ ନାହିଁ। ବିଡ଼ିଓକୁ ଯେତେବେଳେ ବାର୍ତ୍ତା ଗଲା, ବିଡ଼ିଓ ମୋତେ ଫୋନ୍ କରି କହିଲେ, ଆପଣ ଯାଇ ଜକରାପୁଲି ଦେଖନ୍ତୁ କ'ଣ ହେଇଛି, ଶବ ସତ୍କାର କରୁନାହାନ୍ତି ସେଇ ଗାଁ ଲୋକ। ତ ମୋ ସହଯୋଗୀକୁ ମୁଁ ଡାକି ସମସ୍ତେ ଆମେ ଜକରାପୁଲି ଗ୍ରାମ ଯାଇ ସେଇ ଶବଟିକୁ ସତ୍କାର କଲୁ। ମୋର କହିବା କଥା ଯେ ରୋଗୀକୁ ଘୃଣା କର ନାହିଁ, ରୋଗକୁ ଘୃଣା କର। ଏଇଭଳି କରୁଣା ସମୟରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ କରୋନାକୁ ଭାରତବର୍ଷରୁ ହଟାଇବା ପାଇଁ ସମସ୍ତେ ଶପଥ ନିଅନ୍ତୁ।
ଗଞ୍ଜାମ ଜିଲ୍ଲାର ସୁସ୍ଥ ପଞ୍ଚାୟତ ଭାବରେ ବୋରିଗାଁ ପଞ୍ଚାୟତକୁ ସମ୍ମାନିତ କରାଯାଇଥିଲା। ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ଏ ଖୁସିର ଶ୍ରେୟ ହେଉଛନ୍ତି ଅଙ୍ଗନବାଡ଼ି, ଆଶା, ANM ଦିଦି ଆଉ ଡକ୍ଟର ଟିମ୍। ମୋର ଗୋଟେ କଥା ମନେ ପଡ଼େ, 2019 ମସିହାରେ ଗୋଟେ ଆମର ଏଇଟା ଗୋଟେ ଫାଲେରିଆ ପ୍ରବଣ ଗ୍ରାମ ପଞ୍ଚାୟତ ଭାବରେ ମେଡ଼ିକାଲ ଟିମ୍ରେ ଗୋଟେ ନାଁ ଥିଲା। ସେମାନେ ଚାହିଁଥିଲେ ଯେ ରାତିରେ 500 ଜଣର ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି, ଲୋକମାନେ ରାତିରେ ବ୍ଲଡ଼ ଦେବେ କି ନାହିଁ। ମୁଁ ବହୁତ ନର୍ଭସରେ ଥିଲି ଯେ 500 ଲୋକ ବ୍ଲଡ଼, ଜଣେ ନାହିଁ କି ଦୁଇ ଜଣ ନାହିଁ, 500 ଲୋକର ବ୍ଲଡ଼ ଏକାଥରକେ ରାତିରେ ଆଉଥରେ କେମିତି କଲେକ୍ସନ୍ ହେବ, ମୁଁ ଟିକେ ଚିନ୍ତାରେ ଥିଲି। ତ ଆମେ ଅଙ୍ଗନବାଡ଼ି, ଆଶା ଆଉ ମୋର ସହଯୋଗୀମାନେ ସମସ୍ତେ ମିଶି ଗୋଟେ ପ୍ଲାନ୍ କଲୁ ଯେ କେମିତି ହେଲେ 500 ଆମେ କରେଇବା। ତ ଛକ ଛକରେ ଗୋଟେ ଗୋଟେ କ୍ୟାମ୍ପ କରାହେଲା। 7ଟା କ୍ୟାମ୍ପ ହେଇଥିଲା। 7ଟା କ୍ୟାମ୍ପରେ 7 ଭାଗରେ ବିଭକ୍ତ କରିକି ଆମେ କ୍ୟାମ୍ପ କରାଇଲୁ। ଲୋକମାନଙ୍କୁ ଘରକୁ ଘର ଯାଇ ବ୍ଲଡ଼ ଡୋନେଟ୍ ପାଇଁ ରିକ୍ୱେଷ୍ଟ କରିଥିଲୁ। ରିକ୍ୱେଷ୍ଟ କରିବା ଫଳରେ ସେମାନେ ସ୍ୱଇଚ୍ଛାରେ ଆସି ବ୍ଲଡ଼ ଡୋନେଟ୍ କରିଥିଲେ। ସେମାନେ 500 କିଟ୍ ଆଣିଥିଲେ, ମାତ୍ର 500 କିଟ୍ ସରି ଆହୁରି 100 ଲୋକ ଫେରିକି ଗଲେ। ସେଇଠୁ ଡକ୍ଟର ଟିମ୍ ମୋ ଉପରେ ଟିକେ ଭରସା ରଖିଥିଲେ ଆଉ ସେଥିପାଇଁ ବୋଲି ମୋତେ ଆଶା ଓ ଗାଁ କଲ୍ୟାଣ ସମିତିର ଗୋଟେ ବାର୍ଷିକ ସମ୍ମିଳନୀ ଥିଲା ଟାଉନ୍ ହଲ୍ରେ, ସେଠି ମୋତେ ଏ ପୁରସ୍କାରଟା ମାନ୍ୟବର ଜିଲ୍ଲାପାଳ ମହୋଦୟ ମୋତେ ଦେଇଛନ୍ତି।
ତାଲାବନ୍ଦ ସମୟରେ ଆପଣ ନିଜ ପଞ୍ଚାୟତର ଲୋକମାନଙ୍କୁ କିଭଳି ସାହାଯ୍ୟ କରିଥିଲେ?
କରୋନାର ପ୍ରଥମ ଲହର 2020 ମସିହାର ତାଲାବନ୍ଦ ସମୟରେ ଆମ ପଞ୍ଚାୟତର ପ୍ରାୟ 20ଟା ପରିବାରକୁ ରନ୍ଧା ଖାଦ୍ୟ ଦୁଇ ଓଳି ଯୋଗାଇଥିଲୁ ଏବଂ ଲୋକମାନଙ୍କୁ ସଚେତନ କରାଇଥିଲୁ। କରୋନାର ଗାଇଡ଼ଲାଇନ୍ ଅନୁସାରେ ସଚେତନ କରାଇଥିଲୁ ଓ ପ୍ରତି ଦୋକାନକୁ ପଞ୍ଚସୂତ୍ର ନିୟମ ମାନିବା ପାଇଁ ଯାଇ ବୁଝାଇଥିଲୁ ଏବଂ ତା ସହିତ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମୋ ସହିତ ଥିଲେ ଚାରିଟା କୋଭିଡ଼ ମନିଟର ଥିଲେ, ସେମାନେ ମଧ୍ୟ ମୋ ସହିତ କାମ କରିଛନ୍ତି। ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନର ଯାହା ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ଆମେ କାମ କରିଅଛୁ।
ସାର୍, ଆପଣ ଆପଣଙ୍କର ପଞ୍ଚାୟତ ପାଇଁ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ପ୍ରଥମ ଲହରରେ ଲକଡାଉନ୍ ସମୟରେ ମୁଁ ଚିନ୍ତା କଲି, ଲୋକମାନେ ତ କାମପତ୍ରକୁ ଯାଉନାହାନ୍ତି, ଏମାନେ ଚଳିବେ କେମିତି? ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା ଯେ ପଞ୍ଚାୟତରେ କ'ଣ କ'ଣ ଡେଭଲପମେଣ୍ଟ କାମ ହେବ, କେତେ ପଇସା ଅଛି, କ'ଣ ଅଛି। ମୁଁ ଟିକେ ଚିନ୍ତା କଲି, ଦେଖିଲା ଯେ ମୋ ପଞ୍ଚାୟତର CFC, SFC, MGNREGA ସେ କାମ ଗୁଡ଼ାକ ସବୁ ପଡ଼ିଥିଲା। ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ମୁଁ ସେ ଆଗ ସବୁ ଆରମ୍ଭ କରେଇଦେଲି। ଆରମ୍ଭ କରେଇଦେବା ଫଳରେ କାମକୁ କାମ ହୋଇଗଲା ଆଉ ଲୋକ ମଧ୍ୟ ପଇସା ପାଇଲେ। ଆମର ମାଲତୀପାଟପୁର କଲ୍ୟାଣ ମଣ୍ଡପ, ଶିବ ମନ୍ଦିର କଲ୍ୟାଣ ମଣ୍ଡପ, ହାଡ଼ିସାହି କଲ୍ୟାଣ ମଣ୍ଡପ, କାଳୁଆ ମନ୍ଦିର କଲ୍ୟାଣ ମଣ୍ଡପ, ବିଜଗନ୍ନାଥପୁର କଲ୍ୟାଣ ମଣ୍ଡପ, ମହୁଲପୁଲି କଲ୍ୟାଣ ମଣ୍ଡପ, ବରପୁଲି କଲ୍ୟାଣ ମଣ୍ଡପ ଏବଂ MGNREGରେ ବହୁତ ଗୁଡ଼ିଏ ଡ୍ରେନ୍, ଯେଉଁଟା ମହୁଲପୁଲିରେ ଗୋଟେ ପାଞ୍ଚଟା ଖଣ୍ଡେ, ବିଜଗନ୍ନାଥପୁର ତିନିଟା, ବୋରିଗାଁରେ ଆଠଟା, ବରପୁଲରେ ତିନିଟା ଏବଂ ମରମ ମେଟାଲ ରୋଡ଼ ସବୁ ଗାଁରେ ଯେଉଁଠିକି ରାସ୍ତା ନଥିଲା, ସେ ସବୁ ମରମ ମେଟାଲ ରୋଡ଼ ମଧ୍ୟ ହେଇପାରିଲା, ଯାହାଫଳରେ ଲୋକମାନେ ଯେଉଁ ଲକଡାଉନଟାରେ ବସିଥିଲେ, ସେମାନେ କିଛି କାମ ପାଇଲେ ଓ ପଇସା ମଧ୍ୟ ପାଇଲେ। ଆମ ଗାଁର ଗୋଟେ ଅସୁବିଧା ଥିଲା ଯେ ପାଣିର 50,000 ଲିଟର ଗୋଟେ ଟାଙ୍କି ଥିଲା, 952 ଘର, ସେଇଟା ଅଣ୍ଟୁ ନଥିଲା। ବହୁତ ଅସୁବିଧା, ପାଣିର ବହୁତ ଅସୁବିଧା ଥିଲା। ବର୍ତ୍ତମାନ 1 ଲକ୍ଷ ଲିଟର ଟାଙ୍କି ହେଇଛି, 2,50,000 ଲିଟର ଗୋଟେ ସମ୍ପ ହେଇଛି, ମଟର ବି ଛଡ଼ା ହେଇଗଲାଣି, ସବୁ କାମ ସରିଲାଣି। ଆଉ ରିସେଣ୍ଟଲି 8-10 ଦିନ ଭିତରେ ନୂଆ ଟାଙ୍କିର ପାଣି ଆରମ୍ଭ ହେଇଯିବ। ପାଣିର ଅସୁବିଧା ଟୋଟାଲ ଗାଁରେ ଆଉ ରହିବ ନାହିଁ। ନମସ୍କାର। ଏଇ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇଥିବା ଯୋଗୁଁ ନ୍ୟୁଜ୍ 7 ଓଡ଼ିଶା ଏବଂ ତାଙ୍କ ଟିମ୍କୁ ମୁଁ ଅଶେଷ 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 ଧନ୍ୟବାଦ ଦେଉଅଛି।
ବର୍ତ୍ତମାନ ଆମେ ଶୁଣୁଥିଲେ ବୋରିଗାଁ ସରପଞ୍ଚ ବସନ୍ତ କୁମାର ସାହୁଙ୍କଠାରୁ ସେ କରୋନା ମହାମାରୀ ସମୟରେ କିଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ। ପୁଣି ଏକ ନୂତନ ଅତିଥିଙ୍କ ସହ ଆମେ ଫେରିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।